ଲଗାଣ ବର୍ଷା ନେଲା ସବୁ ସୁଖ ଧୋଇ। ଏବେ କେବଳ ଆଖିରୁ ଧାର ଧାର ହୋଇ ଲୁହ ଗଡ଼ାଇବା ଛଡ଼ା ଆଉ କିଛି ବି ନାହିଁ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ସତ ଘଟଣା। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅଧୀନସ୍ଥ ସୁସୁବା ପଞ୍ଚାୟତର 12 ନମ୍ବର ୱାର୍ଡରେ। ସୂଚନା ଅନୁଯାୟୀ, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କୈଳାସ ଚନ୍ଦ୍ର ପେଣ୍ଠୋଇଙ୍କ ଚାଳ ଛପର ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। କୈଳାସଙ୍କ ଭାଗ୍ୟ ବଦଳାଇ ଦେଇଛି ଏ ଲଗାଣ ବର୍ଷା। ଏବେ ମୁଣ୍ଡ ଗୁଞ୍ଜିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପରିବାର ଲୋକେ। Bureau report, RNTV Odia news.